ବର୍ତ୍ତମାନର ବଡ଼ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସେଭଳି ଆଜିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେପଟେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ସେହିଭଳି ଏହାର ପ୍ରଭାବରେ ରାଜ୍ୟରେ ଆଉ ଏକ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗତକାଲି ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଚାନକ ବର୍ଷା ହୋଇଥିବା ବେଳେ ଆଜି କେତେକ ଜିଲ୍ଲାରେ ଲଗାଲଗା ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଆଗାମୀ 2 ଦିନ ଧରି ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଆଜି ରାଜ୍ୟର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପୂର୍ବ ଆକଳନ ଅନୁଯାୟୀ ବୁଧବାର ଦିନ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିଭଳି ଏହା ସମୁଦ୍ର ପତନ ଠାରୁ ବାୟୁମଣ୍ଡଳର 5.8 କିମି ଉଚ୍ଚତା ଯାଏଁ ବ୍ୟାପି ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ସେହିଭଳି 8 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 9 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ସେହିଭଳି 10 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ଆକଳନ କରାଯାଉଛି। ସେହିପରି 8 ତାରିଖରେ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ସହିତ ଜଡ଼ିତ ମେଘ ସମୂହ ଓଡ଼ିଶା ମୁହାଁ ହୋଇ ଗତି କରୁଛି। ସେହିପରି ଏହା 9 ତାରିଖ ସକାଳ ସୁଦ୍ଧା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦେଖିବା ପରବର୍ତ୍ତୀ ଖବର। ପୁଣି ଓଡ଼ିଶାରେ ବନ୍ୟା ସହାୟତା ପାଇଁ 128 କୋଟି 58 ଲକ୍ଷ ଟଙ୍କା ଘୋଷଣା। ସେହିପରି ଗତ ଅଗଷ୍ଟ ମାସର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ହୋଇଥିବା ବନ୍ୟା ଓ ପ୍ରବଳ ବୃଷ୍ଟିପାତ ଯୋଗୁଁ ରାଜ୍ୟର 24ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ସେହିପରି ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବରଗଡ଼, ବୌଦ୍ଧ, ନୟାଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ ସୁନ୍ଦରଗଡ଼। ସେହିପରି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ବନ୍ୟା ଓ ପ୍ରବଳ ବୃଷ୍ଟିପାତ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପରେ ରାଜ୍ୟ ସରକାର 128 କୋଟି 58 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଜିଲ୍ଲାପାଳଙ୍କ ଠାରୁ ମିଳିଥିବା କ୍ଷୟକ୍ଷତିର ଆକଳନ ଅନୁଯାୟୀ ବର୍ଷା ଓ ବନ୍ୟାରେ 14,235ଟି ବାସଗୃହ, 1236ଟି ଗାଈ ଗୁହାଳ, 536 ହେକ୍ଟର ଚାଷ ଜମି ବାଲିଚର, ସେହିଭଳି 1125ଟି ଡଙ୍ଗା ଓ ଜାଲ, ସେହିଭଳି 28.382 ହେକ୍ଟର ମାଛ ପୋଖରୀ ଓ 483.145 ହେକ୍ଟର ମାଛ ଯାଆଁଳ ଚାଷ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 1,26,162 ହେକ୍ଟର ଚାଷ ଜମି 35%ରୁ ଅଧିକ ଫସଲ ହାନି ହୋଇଛି। ସେହିଭଳି ଆକଳନକୁ ଭିତ୍ତି କରି ଓ ବିପର୍ଯ୍ୟୟ ସହାୟତା ପାଣ୍ଠିର ସର୍ତ୍ତ ନିୟମାବଳୀ ଅନୁଯାୟୀ ଘର ନିର୍ମାଣ ସହାୟତା, ବାସନକୁସନ ସହାୟତା, କୃଷିଭିତ୍ତିକ ସହାୟତା, ବାଲିଚର ସହାୟତା, ମୃତ୍ୟୁ ଗାଈଗୋରୁଙ୍କ ପାଇଁ ସହାୟତା, କ୍ଷତିଗ୍ରସ୍ତ ଡଙ୍ଗା ଓ ଜାଲ, ମତ୍ସ୍ୟ ପୋଖରୀ ପାଇଁ ସହାୟତା, ମତ୍ସ୍ୟ ଯାଆଁଳ ଚାଷ ପାଇଁ ସହାୟତା, ସେହିଭଳି ହସ୍ତତନ୍ତ ବୁଣାକାର, ହସ୍ତଶିଳ୍ପୀ କାରିଗର, ରେଶମ ଚାଷ ପାଇଁ ସହାୟତା ବାବଦକୁ 128 କୋଟି 58 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମଞ୍ଜୁରୀ ହୋଇଛି। ସେହିପରି ଜଳବନ୍ଦୀ ଘେରରେ ଥିବା ପ୍ରଭାବିତ ଲୋକମାନଙ୍କୁ ଖାଦ୍ୟ ସହାୟତା ବଣ୍ଟନ ବାବଦ ଜିଲ୍ଲାପାଳ 99 କୋଟି 92 ଲକ୍ଷ 97 ହଜାର ଟଙ୍କା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମଞ୍ଜୁରୀ ହୋଇଛି। ସେହିପରି ଅପରପକ୍ଷେ ସାଧାରଣତଃ ସମ୍ପତ୍ତିର କ୍ଷୟକ୍ଷତି ତୁରନ୍ତ ପୁନରୁଦ୍ଧାର ପାଇଁ ଜଳସମ୍ପଦ ବିଭାଗ 52 କୋଟି 77 ଲକ୍ଷ 96 ହଜାର, ସେହିଭଳି ପୂର୍ତ୍ତ ବିଭାଗ 20 କୋଟି 19 ଲକ୍ଷ 44 ହଜାର, ସେହିଭଳି ଗ୍ରାମ୍ୟ ଉନ୍ନୟନ ବିଭାଗ 42 କୋଟି 54 ଲକ୍ଷ 70 ହଜାର, ସେହିଭଳି ଗୃହ ନଗର ଉନ୍ନୟନ ବିଭାଗ 6 କୋଟି 7 ଲକ୍ଷ 72 ହଜାର ଓ ଶକ୍ତି ବିଭାଗ ପକ୍ଷରୁ 5 କୋଟି 3 ଲକ୍ଷ 38 ହଜାର ଟଙ୍କା ଆବଶ୍ୟକ ବୋଲି ଜଣାପଡ଼ିଛି। ମାତ୍ର ବିପର୍ଯ୍ୟୟ ସହାୟତା ପାଣ୍ଠିର ସର୍ତ୍ତ ଓ ନିୟମାବଳୀ ଅନୁଯାୟୀ ସାଧାରଣ ସମ୍ପତ୍ତିର କ୍ଷୟକ୍ଷତିର ତୁରନ୍ତ ପୁନରୁଦ୍ଧାର ପାଇଁ ଜଳସମ୍ପତ୍ତି ବିଭାଗ ପକ୍ଷରୁ 43 କୋଟି 35 ଲକ୍ଷ 92 ହଜାର, ସେହିଭଳି ପୂର୍ତ୍ତ ବିଭାଗ ପାଇଁ 13 କୋଟି 76 ଲକ୍ଷ 25 ହଜାର, ସେହିଭଳି ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 24 କୋଟି 14 ଲକ୍ଷ 37 ହଜାର।
ସେହିପରି ଗୃହ ନଗର ଉନ୍ନୟନ ବିଭାଗ 82,46,000 ଓ ଶକ୍ତି ବିଭାଗ ପାଇଁ 4,97,51,000 ଟଙ୍କା ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ମଞ୍ଜୁରୀ କରାଯାଇଛି। ଏଭଳି ମୋଟ 87,15,51,000 ଟଙ୍କା ଉକ୍ତ ବିଭାଗଗୁଡ଼ିକକୁ ସାଧାରଣ ସମ୍ପତ୍ତିର ତୁରନ୍ତ ମରାମତି ଓ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଞ୍ଜୁରୀ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21 ଲକ୍ଷ ଚାଷୀଙ୍କୁ ଫେରସ୍ତ କରିବାକୁ ପଡ଼ିବ ଟଙ୍କା। ଜାଣନ୍ତୁ, ଲିଷ୍ଟରେ ଆପଣଙ୍କର ନାମ ନାହିଁ ତ? କାହିଁକି ନା କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣ ସ୍କିମ୍ ସହିତ ଜଡ଼ିତ ଏହି ବଡ଼ ଅପଡେଟ୍ ଜାଣିନେବା ନିହାତି ଆବଶ୍ୟକ, କାରଣ ଏହା ଆପଣଙ୍କୁ ଚକିତ କରିପାରେ। କାହିଁକି ନା ଉତ୍ତରପ୍ରଦେଶର ଲକ୍ଷ ଲକ୍ଷ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳିଥିବା ଟଙ୍କା ସରକାରଙ୍କୁ ଫେରସ୍ତ କରିବାକୁ ପଡୁଛି। ଏଭଳି 21 ଲକ୍ଷ ଚାଷୀଙ୍କୁ ଫେରସ୍ତ କରିବାକୁ ପଡ଼ିବ ନାହିଁ ଟଙ୍କା। କାହିଁକି ନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଉତ୍ତରପ୍ରଦେଶରେ ମନୋନୀତ ହୋଇଥିବା 21 ଲକ୍ଷ କୃଷକ ଏହି ଘଟଣାରେ ଅଯୋଗ୍ୟ ବୋଲି ଜଣାପଡ଼ିଛି। ସେହିଭଳି ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇଥିବା ପରିମାଣ ସେମାନଙ୍କଠାରୁ ଆଦାୟ କରାଯିବ ବୋଲି ଜଣାପଡ଼ିଛି। ସେପଟେ ଉତ୍ତରପ୍ରଦେଶ କୃଷି ମନ୍ତ୍ରୀ ସୂର୍ଯ୍ୟ ପ୍ରତାପ ସାହୁ ବୁଧବାର ଦିନ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଉଚ୍ଚ ବଳି ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ଦ୍ୱାରା 2 କୋଟି 58 ଲକ୍ଷ ଚାଷୀଙ୍କ ଲିଷ୍ଟ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ ରାଜ୍ୟ ସରକାର ଯାଞ୍ଚରେ 21 ଲକ୍ଷ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ସେହିଭଳି ଏହା ସହିତ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜେ ମଧ୍ୟ ଚେକ୍ କରିପାରିବେ। ଏପରି ଅଯୋଗ୍ୟ ହିତାଧିକାରୀ ପାଇଥିବା ଚାଷୀଙ୍କୁ ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଦିଆଯାଇଥିବା ଅର୍ଥ ଫେରସ୍ତ କରାଯିବ ବୋଲି ସାହି କରିଛନ୍ତି। ଏହିଭଳି ସେ ଆହୁରି ମଧ୍ୟ କହିଛନ୍ତି କି ହିତାଧିକାରୀଙ୍କ ଯାଞ୍ଚ ଏକ 3 ଦିନିଆ ପ୍ରତିକ୍ରିୟା। ଏହିଭଳି ସେ ସୂଚନା ଦେଇଛନ୍ତି ଯେ ପିଏମ୍ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ଚଳିତ ମାସ ଶେଷ ସୁଦ୍ଧା ରିଲିଜ ହେବ ଓ କେବଳ ସେହି କୃଷକମାନେ ପାଇବେ ଯାହାର ଜମି ଚିହ୍ନଟ ଅନସାଇଟ୍ ଯାଞ୍ଚ କରାଯାଇ ପିଏମ୍ କିଷାନ ପୋର୍ଟାଲରେ ଅପଲୋଡ ହେବ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଏହି ପ୍ରତିକ୍ରିୟା ଶେଷ କରିବାର ଶେଷ ତାରିଖ ସେପ୍ଟେମ୍ବର 9 ତାରିଖରେ ସ୍ଥିର ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 25 ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରାଯିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ 24 ଫେବୃଆରୀ 2019ରେ ଉତ୍ତରପ୍ରଦେଶ ଗୋରଖପୁରରୁ ଆରମ୍ଭ କରିଥିଲେ। ସେହିପରି 2000 ଟଙ୍କା ପ୍ରଥମ କିସ୍ତି 1 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ସେହିପରି ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କୃଷକଙ୍କୁ ତିନି କିସ୍ତିରେ ପ୍ରଦାନ କରାଯାଇଥାଏ ଏବଂ ରାଶି ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ସେହିଭଳି ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏକ କେନ୍ଦ୍ର ସରକାରଙ୍କର ଉଚ୍ଚ ଅଭିଳାଷୀ ଯୋଜନା। ସେହିଭଳି ଏହି ଯୋଜନା କାରଣରୁ କୃଷକମାନେ ପ୍ରତିବର୍ଷ ମୋଟ 6000 ଟଙ୍କାର ଲାଭ ଉଠାଇ ପାରନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ବରିଷ୍ଠ ନାଗରିକମାନେ ପୁନର୍ବାର ରେଳ ଭଡ଼ାରେ ରିହାତି ପାଇବେ, କିନ୍ତୁ ଏଥର ବୟସ ସୀମା ବଦଳିପାରେ। ସେହିଭଳି ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର ଆସିଛି, କାହିଁକି ନା ଲୋକଙ୍କ ଚାହିଦା ଅନୁଯାୟୀ ଭାରତୀୟ ରେଳବାଇର ପୁଣି ଥରେ ବରିଷ୍ଠ ନାଗରିକଙ୍କୁ ଭଡ଼ା ରିହାତି ଦେବାକୁ ଚିନ୍ତା କରୁଛି। ସେହିଭଳି ଯଦି ଏହି ନିୟମ ଲାଗୁ ହୁଏ, ତେବେ ପୁନର୍ବାର ବରିଷ୍ଠ ନାଗରିକ ଏବଂ କ୍ରୀଡ଼ାବିତ୍ ସମସ୍ତେ ଅନ୍ୟ ବର୍ଗର ଯାତ୍ରୀମାନେ ରିହାତି ଟିକେଟ ପାଇବା ଆରମ୍ଭ କରିବେ। ଏହିପରି ରିହାତି ଟିକେଟ ପୁନଃସ୍ଥାପିତ ନ କରିବାକୁ ରେଳବାଇରୁ ଗତ ଦିନରେ ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଥିଲା। ସେହିଭଳି ମିଳିଥିବା ସୂତ୍ର ଅନୁଯାୟୀ ଟିକେଟ ମୂଲ୍ୟ ରିହାତି ଦେବା ପାଇଁ ରେଳବାଇ ବୟସ ସୀମା ମାନଦଣ୍ଡ ବଦଳିପାରେ। ସେହିଭଳି ଆଶା କରାଯାଉଛି ଯେ ସରକାର 70 ବର୍ଷରୁ ଅଧିକ ଲୋକଙ୍କୁ ରିହାତି ଭଡ଼ାର ସୁବିଧା ପ୍ରଦାନ କରିବେ। ସେଥିପାଇଁ ପୂର୍ବରୁ ଏହି ସୁବିଧା 58 ବର୍ଷର ମହିଳା ଏବଂ 60 ବର୍ଷ ବୟସ ପୂରଣ କରୁଥିବା ପୁରୁଷମାନଙ୍କ ପାଇଁ ଥିଲା। ସେହିପରି କରୋନା ଅବଧି ସମୟରେ ଏହି ଛାଡ଼ ବନ୍ଦ କରାଯାଇଥିଲା। ବାସ୍ତବରେ ମାର୍ଚ୍ଚ 2020 ପର୍ଯ୍ୟନ୍ତ 58 ବର୍ଷ ଏବଂ ତାଠାରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଭଡ଼ା 50% ରିହାତି ଥିଲା। ସେହିଭଳି ରେଳବାଇ ଦ୍ୱାରା 60 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ପୁରୁଷଙ୍କ ପାଇଁ 40% ରିହାତି କରାଯାଇଥିଲା। ଏପରି ଯେକୌଣସି ଶ୍ରେଣୀରେ ଟ୍ରେନରେ ଯାତ୍ରା କରିବା ପାଇଁ ଏହି ରିହାତି ଉପଲବ୍ଧ ଥିଲା। କିନ୍ତୁ କରୋନା ଅବଧି ପରେ ଟ୍ରେନରେ ଚଳାଚଳ ପୁନଃସ୍ଥାପିତ ହେବାରେ ଏହି ସୁବିଧା ବନ୍ଦ କରାଯାଇଥିଲା, କାହିଁକି ନା ସେତେବେଳେ ରେଳବାଇର ଏହି ନିଷ୍ପତ୍ତିକୁ ଲୋକମାନେ ବହୁ ସମାଲୋଚନା କରୁଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ଓଡ଼ିଶାରେ ଲଗାତାର 5 ଦିନ ବନ୍ଦ ରହିବ ବ୍ୟାଙ୍କ, ଆରବିଆଇର ବଡ଼ ଘୋଷଣା। ସେହିପରି ଯଦି ଆପଣ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜିଠୁ ଲଗାତାର 5 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ ସେପ୍ଟେମ୍ବର 2022ରେ ଛୁଟି ତାଲିକା ଜାରି ହୋଇଛି। ସେହିପରି ଏହି ଛୁଟି ତାଲିକାରେ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବରରେ ବ୍ୟାଙ୍କଗୁଡ଼ିକ ପାଇଁ ମୋଟ 13 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ସେହିଭଳି ଏହି ଛୁଟି ଦିନ ଗୁଡ଼ିକରେ ପର୍ବ, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏବଂ ରବିବାର ଦିନ ସାମିଲ ରହିଛି। ଏଭଳି ବର୍ତ୍ତମାନ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ ହେବାକୁ ଥିବା ବ୍ୟାଙ୍କ ଛୁଟି ସମ୍ବନ୍ଧରେ। ଏଭଳି ସେପ୍ଟେମ୍ବର ମାସରେ ବ୍ୟାଙ୍କର ମୋଟ 13ଟି ଛୁଟି ଥିବା ବେଳେ ସେଥିରୁ ତିନୋଟି ଛୁଟି ସରିଛି। ସେହିଭଳି ଏଥିରୁ ଆହୁରି 10ଟି ଛୁଟି ସରିଛି। 1ରୁ 4 ଏବଂ 6 ତାରିଖରେ ତିନୋଟି ଛୁଟି ରହିଥିଲା। ଏଭଳି ଆରବିଆଇର ସୂଚନା ଅନୁଯାୟୀ ଆଗକୁ ଲଗାତାର ଆହୁରି 5 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ କେଉଁ କେଉଁ ଦିନ ଏବଂ କେଉଁ ସହରରେ ବ୍ୟାଙ୍କ ଛୁଟି ରହିବ, ତା ଆସନ୍ତୁ ଜାଣିବା। ସେହିପରି 8 ସେପ୍ଟେମ୍ବରରେ ଥିରୁଓନମ ବା କୋଚି ଓ ତିରୁଅନନ୍ତପୁରମ। ସେହିଭଳି ସେପ୍ଟେମ୍ବର 9 ତାରିଖରେ ଇନ୍ଦ୍ରଯାତ୍ରା ବା ଗ୍ୟାଙ୍ଗଟକ୍।
10 ସେପ୍ଟେମ୍ବରରେ ଦ୍ୱିତୀୟ ଶନିବାର, ସେଭଳି 11 ସେପ୍ଟେମ୍ବରରେ ରବିବାର। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସହରରେ ବନ୍ଦ ରହିବ ବ୍ୟାଙ୍କ। ଏଭଳି 7 ଏବଂ 8 ତାରିଖରେ ପ୍ରଥମ ଓନମ ଓ ଥରୁ ଓନମ ଥିବାରୁ କୋଚି ଏବଂ ତିରୁଅନନ୍ତପୁରମରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ସେହିପରି 9 ତାରିଖରେ ଇନ୍ଦ୍ରଯାତ୍ରା ଥିବାରୁ ସିକିମର ଗ୍ୟାଙ୍ଗଟକର ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏଭଳି ଏହା ବ୍ୟତୀତ 10 ତାରିଖରେ ଦ୍ୱିତୀୟ ଶନିବାର ଏବଂ 11 ତାରିଖରେ ରବିବାର ଥିବାରୁ ଦେଶର ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର। ପୁଣି ଆଜି କମିଲା ସୁନା ଓ ରୂପାର ଦାମ। ସେଭଳି କିଣିବା ପୂର୍ବରୁ ଯାଞ୍ଚ କରି ନିଅନ୍ତୁ ମୂଲ୍ୟ। ଏଭଳି ଆଜି ଓଡ଼ିଶାରେ କମିଛି ସୁନାର ଦର। ଏପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,750 ଟଙ୍କା ଓ 51,000 ଟଙ୍କା ହୋଇଛି। ସେହିପରି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 46,340 ଟଙ୍କାକୁ ଖସି ଆସିଛି। ସେହିଭଳି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,580 ଟଙ୍କା ରହିଛି। ଏପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ଏଭଳି ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 46,400 ଟଙ୍କା ଓ 50,620 ଟଙ୍କା ରେକର୍ଡ ହୋଇଛି। ସେହିପରି ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,550 ଟଙ୍କା ଓ 50,780 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ମୂଲ୍ୟ 52,258 ଟଙ୍କା ରେକର୍ଡ ହୋଇଛି। ସେହିଭଳି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ରହିଛି। ସେହିପରି ଆଜି ରୂପାର ମୂଲ୍ୟ ମଧ୍ୟ କିଛିଟା କମିଛି। ଏଭଳି ଆଜି ରୂପା କିଲୋଗ୍ରାମ ପ୍ରତି 52,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।